ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ HCG Panda cancer ହସ୍ପିଟାଲରେ senior consultant and head of the department, Department of Radiation ଅଙ୍କୋଲୋଜିରେ ଅଛି। ମୁଁ ପ୍ରଥମେ ସ୍ୱାସ୍ଥ୍ୟ ସମ୍ବାଦକୁ welcome କରୁଛି। ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ କ୍ୟାନ୍ସର। ସ୍ତନ କର୍କଟ କ୍ୟାନ୍ସର ହେଉଛି ଫିମେଲମାନଙ୍କର ନମ୍ବର ୱାନ୍ କ୍ୟାନ୍ସର। ମେଲ୍ମାନଙ୍କର ନମ୍ବର ୱାନ୍ କ୍ୟାନ୍ସର ହେଉଛି ଓରାଲ୍ କେଭିଟି କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର। ତ ସ୍ତନ କର୍କଟ କ୍ୟାନ୍ସର ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରିଥାଉ। ସମସ୍ତଙ୍କୁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଅପଡେଟ୍ କରୁ। Screening, epidemiology, investigation, symptom, sign, management, treatment, କେମିତି ଆମେ ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା, ଏସବୁ ଜିନିଷରେ ସମସ୍ତଙ୍କୁ ଆମେ ଅପଡେଟ୍ କରିଥାଉ। So breast cancer normally age group ଦେଖିବା ପାଇଁ ଗଲେ ବ୍ରେଷ୍ଟ କ୍ୟାନ୍ସର ଏଜ୍ ଗ୍ରୁପ୍ ହେଉଛି 50 ଇୟର୍ସ ପରେ, 50 ବର୍ଷ ପରେ। ବେଳେବେଳେ ଆମେ ପେରିମେନୋପୋଜାଲ୍ ଏଜ୍ ଗ୍ରୁପ୍, ଯେଉଁଟାକି 45 ବର୍ଷରେ ମଧ୍ୟ ପେସେଣ୍ଟମାନଙ୍କୁ ଦେଖିଥାଉ। ପୋଥି ବାଇଗଣ ପୋଥି ବାଇଗଣ, ବାଡ଼ି ବାଇଗଣ ବାଡ଼ି ବାଇଗଣ। ଯାହା ଆମେ କ୍ଲିନିକାଲ ପ୍ରାକ୍ଟିସରେ ଦେଖୁ, ପଢ଼ା ବହିରେ ଆମେ ପଢ଼ାରେ ସେ ଜିନିଷ, ମାନେ ପଢ଼ାରେ ଯାହା ଆମେ ପଢ଼ିଥାଉ, କ୍ଲିନିକାଲ ପ୍ରାକ୍ଟିସରେ ସେସବୁ ଜିନିଷ ଆମେ ଦେଖିନଥାଉ। ୟଙ୍ଗ ଫିମେଲମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖିଥାଉ। Normally breast cancer post menopausal age ଗ୍ରୁପ୍ରେ 50 ବର୍ଷ ପରେ ହେଇଥାଏ। କାରଣ ସେମିତି କିଛି ନାହିଁ। ସ୍ମୋକିଂ କଲେ ଓରାଲ୍ କେଭିଟି କ୍ୟାନ୍ସର ହୁଏ, ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ହୁଏ। ଟୋବାକୋ ହେଉଛି ମେନ୍ ଭିଲିଆନ୍। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ସେମିତି କିଛି ଏଟିଓଲୋଜି ବା କଜ୍ ଫ୍ୟାକ୍ଟର ନାହିଁ। ଯଦି ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ଝିଅକୁ ହେବାର ଚାନ୍ସେସ୍ ହେଉଛି 7%। ଯଦି ଆଈ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକୁ ହେବାର ଚାନ୍ସେସ୍ ହେଉଛି 3%। ମାନେ ମୋର କହିବାର ମାନେ ହେଉଛି ଏଇଟା ବଂଶାନୁଗତିକ, ମାନେ ହେରିଡ଼ିଟାରୀ। ଯେଉଁଟା ବ୍ରେଷ୍ଟ କ୍ୟାନ୍ସର, ଓଭରିଆନ୍ କ୍ୟାନ୍ସର, ଏ ଦୁଇଟା କ୍ୟାନ୍ସର ହେଉଛି ହେରିଡ଼ିଟାରୀ। ସେମିତି ମେଲ୍ମାନଙ୍କର stomach cancer and colon cancer ଦୁଇଟା ଯାକ ହେରିଡ଼ିଟାରୀ। ଆମେ ସେ ବିଷୟରେ ଅପଡେଟ୍ ରହିବାର ଅଛି। So breast cancer, lack of breast feeding causes breast cancer. ଆମେ ସମସ୍ତେ ସର୍ଭିସ୍ ହୋଲ୍ଡର। ପିଲାମାନଙ୍କୁ ଆମେ ସବୁବେଳେ ନିଜ ନିଜର ମାଆଙ୍କ ପାଖରେ କିମ୍ବା ଶାଶୁଙ୍କ ପାଖରେ ଦେଇକି ଯାଉ। ପ୍ରଥମରେ ଆମେ ସେମାନଙ୍କୁ ନାନ୍ ୱାନ୍, ନାନ୍ ଟୁ, ସେରେଲାକ୍ ୱାନ୍, ସେରେଲାକ୍ ଟୁ ଦେଇଥାଉ। ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ ରଖିଥାଉ। ସମସ୍ତେ service holder. Lack of breast feeding causes breast cancer. ଯେଉଁମାନେ ଏଲ୍ଡରଲି ପ୍ରାଇମି, 35 ବର୍ଷ ପରେ ସେମାନଙ୍କର ପିଲା ହେବା, ବା ଅନମ୍ୟାରିଡ୍ ଗାର୍ଲ, ବା ଯେଉଁମାନଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଓବେସିଟି, ଯେଉଁମାନେ ମୋଟି ସ୍ତ୍ରୀ ଲୋକ, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଯେଉଁମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ନିଅନ୍ତି, ସେମାନଙ୍କୁ ଚାନ୍ସେସ୍ ଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର। ସ୍ମୋକିଂ, ଆମର ଇଣ୍ଡିଆନ୍ ସେଟଅପ୍ରେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଫିମେଲ୍ ମାନେ ସ୍ମୋକିଂ କରନ୍ତିନି, କିନ୍ତୁ ୱେଷ୍ଟର୍ଣ୍ଣରେ ସେମାନେ ସ୍ମୋକ୍ କରନ୍ତି ଏଣ୍ଡ ଫିମେଲ୍ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ସୋ ଏଇସବୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଗୋଟେ ଜାଗାରେ ବସିକି ରହିବା, କାମଦାମ ନ କରିବା, କମ୍ପ୍ୟୁଟରରେ ବିଜି ରହିବା, sedentary lifestyle causes cancer. ଆମେ ସବୁବେଳେ ପେସେଣ୍ଟକୁ ସେଥିପାଇଁ ପଚାରୁ, ମା, ତୁମର କେତେଟା ପିଲା? ସାନ ପିଲାର ବୟସ କେତେ? ସମସ୍ତେ କ୍ଷୀର ଖାଇଛନ୍ତି କି ନାହିଁ? ତୁମ ମାଆଙ୍କର ଏଇ ରୋଗ ହେଇଥିଲା କି? ବ୍ରେଷ୍ଟ କ୍ୟାନ୍ସର ହେଇଥିଲା କି? ସୋ ଆମେ ସବୁବେଳେ ଏଟିଓଲୋଜି ବା କଜ୍ ହିସାବରେ ଏଇସବୁ ଜିନିଷ ଜାଣିଥାଉ। ତାପରେ ସିମ୍ପଟମ୍ କ'ଣ? ଯଦି ବ୍ରେଷ୍ଟ କିଛି ଗେଟା ବାହାରିଲା, ସ୍ତନରେ କିଛି ଗେଟା ବାହାରିଲା, କାଖରେ କିଛି ଗେଟା ବାହାରିଲା, ବେକରେ କିଛି ଗେଟା ବାହାରିଲା, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ନ ରହିଲା, ଆମେ ସବୁବେଳେ ଇନ୍ସପେକ୍ସନ୍ କରୁ। ପିରିୟଡ଼୍ସର 7 ଦିନ ପରେ ମିରର ଆଗରେ ଆମେ ଛିଡ଼ା ହଉ, ଦୁଇଟାକ ବ୍ରେଷ୍ଟକୁ ଆମେ ସବୁବେଳେ ଏମିତି ଦେଖୁ, ଏମିତି ଟାଇପ୍ର ଦେଖି ଛିଡ଼ା ହେଇକି ଦେଖୁ ଯେ ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ। ୟାକୁ ଇଂଲିଶରେ କହନ୍ତି ଇନ୍ସପେକ୍ସନ୍। କିଛି ନିପୁଲ ଭିତରକୁ ପଶିଛି କି ନାହିଁ, ଇଣ୍ଡେଣ୍ଟେସନ୍ ହେଇଛି କି ନାହିଁ, ନିପୁଲ ରିଟ୍ରାକ୍ସନ୍ ହେଇଛି କି ନାହିଁ, ତାକୁ ଇଂଲିଶରେ ଆମେ ଏଇ ଟର୍ମିନୋଲୋଜି ୟୁଜ୍ କରୁ। ସେମିତି ଆମେ ସବୁବେଳେ ପାଲପେସନ୍ କରୁ। ନିଜ ହାତ ଏ armpit, index finger, middle finger, ring finger, little finger, ଏ ଆର୍ମ ପିଟ୍ରେ ଡାହାଣ ହାତିଆ ଲୋକ ବାଁ ପଟ ବ୍ରେଷ୍ଟରେ, ବାଁ ହାତିଆ ଲୋକ ଡାହାଣ ପଟ ବ୍ରେଷ୍ଟରେ, upper outer quadrant, upper inner quadrant, lower outer quadrant, lower inner quadrant, nipple and areola, ଡାହାଣ ହାତ ଲୋକ ବାଁ ପଟ ବ୍ରେଷ୍ଟରେ ସବୁବେଳେ କ୍ଲିନିକାଲି ପାଲପେଟ୍ କରନ୍ତି। ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବା ଜଣେ ଅଙ୍କୋଲୋଜିଷ୍ଟ ବା ଜଣେ ସର୍ଜନ ବା ଜଣେ ଫିଜିସିଆନ୍ ହାତରେ ଟେଷ୍ଟ କରନ୍ତି, ତାକୁ ଇଂଲିଶରେ କହନ୍ତି clinically breast examination by a physician. Next ହେଉଛି 40 ବର୍ଷ ବୟସରେ ସମସ୍ତେ ମାମୋଗ୍ରାଫି କରିବାର ଅଛି। ବ୍ରେଷ୍ଟର ଏକ୍ସରେକୁ ଇଂଲିଶରେ କହନ୍ତି ମାମୋ ଆଣ୍ଡ ଗ୍ରାଫି ମାନେ ଡିସ୍କୋର୍ସ। ସମସ୍ତେ 40 ବର୍ଷ ପରେ ବର୍ଷକୁ ଥରେ ଥରେ ପିରିୟଡ଼ିକାଲ ମାମୋଗ୍ରାଫି କରାଯାଏ। ଯେଉଁମାନଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି, ସେମାନେ 30 ବର୍ଷ ବୟସରେ ମାମୋଗ୍ରାଫି କରନ୍ତି। ଆମେ ସବୁବେଳେ ପେସେଣ୍ଟମାନଙ୍କୁ ଏଜୁକେଟ୍ କରୁ ଯେ ଯେଉଁମାନଙ୍କର ମାଆଙ୍କର ଧର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କ ଝିଅମାନେ 30 ଇୟର୍ସରେ ମାମୋଗ୍ରାଫି ଦୁଇଟା ଏକ ବ୍ରେଷ୍ଟ, ନର୍ମାଲ ବ୍ରେଷ୍ଟ, ପାଥୋଲୋଜିକ୍ ବ୍ରେଷ୍ଟ, ଦୁଇଟା ଏକ ବ୍ରେଷ୍ଟର ସୋନୋ ମାମୋଗ୍ରାଫି ଟେଷ୍ଟ କରିବା ପାଇଁ ଦରକାର ପଡ଼େ। ଆମେ ସିମ୍ପଟମ୍ ପାଖରେ ଯାଉଥିଲୁ। ଯଦି କାଖରେ କିଛି ଗେଟା ବାହାରିଲା, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ନ ରହିଲା, ବ୍ରେଷ୍ଟ କିଛି ଗେଟା ରହିଲା, ଯଦି ସେଠି ଅଲସରେସନ୍ ହେଲା, ଯଦି କାଖରେ କିଛି ଗେଟା ଆସିଲା, ନିପୁଲରୁ ବ୍ଲିଡ଼ିଂ ହେଲା, ନିପୁଲରୁ ହ୍ୱାଇଟିସ୍ ଡିସଚାର୍ଜ ହେଲା, ନଥିଙ୍ଗ ଟୁ ବି ପେନିକ୍। ନିପୁଲରୁ ବ୍ଲାକିସ୍ ଡିସଚାର୍ଜ ହେଲା, ନଥିଙ୍ଗ ଟୁ ବି ପେନିକ୍। ନିପୁଲରୁ ସେରସ୍ ଡିସଚାର୍ଜ ହେଲା, ପାଣି ଭଳିଆ ଡିସଚାର୍ଜ ହେଲା, nothing to be panic. But ନିପୁଲରୁ ଯଦି ଟିକେ ବି ବ୍ଲଡ଼ ପଡ଼ିଲା, ଇମିଡ଼ିଏଟଲି ଯାଇକି ଫିଜିସିଆନକୁ ଦେଖେଇବାର ଅଛି, ସର୍ଜନକୁ ଦେଖେଇବାର ଅଛି, ଅଙ୍କୋଲୋଜିଷ୍ଟକୁ ଦେଖେଇବାର ଅଛି, ନିୟର ବାଇ ଜିପି, ଜେନେରାଲ ପ୍ରାକ୍ଟିସନରକୁ ଦେଖେଇବାର ଅଛି। That is a cancer, that is a alarming sign. ଯଦି ବ୍ରେଷ୍ଟ ନିପୁଲରୁ ବ୍ଲଡ଼ ପଡ଼ିଲା, that is a alarming sign. Any lump in the breast should be excised. ବ୍ରେଷ୍ଟରେ କିଛି ଗେଟା ଅଛି, ଅପରେସନ୍ କରିକି ବାହାର କରିବାର ଅଛି। That is a thumb rule. But ବ୍ରେଷ୍ଟରେ ସବୁ ଗେଟା କ୍ୟାନ୍ସର ନୁହେଁ। 15 ବର୍ଷରୁ 30 ବର୍ଷ ବୟସ ଭିତରେ young female, school going girl, college going girl ବା ପୋଷ୍ଟ କଲେଜ ଗୋଇଂ ଗାର୍ଲ, ମାନେ ବ୍ରେଷ୍ଟରେ ଗେଟା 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 ଲାଗେ। ପିରିୟଡ଼୍ସର 4 ଦିନ ପୂର୍ବରୁ, ପିରିୟଡ଼୍ସର 4 ଦିନ ପରେ ବ୍ରେଷ୍ଟରେ ପେନ୍ ହୁଏ। ମାଷ୍ଟାଲଜିଆ, ମାଷ୍ଟ ମାନେ ବ୍ରେଷ୍ଟ, ଆଲଜିଆ ମାନେ ପେନ୍, ବ୍ରେଷ୍ଟରେ ପେନ୍ ହୁଏ, nothing to be worried. Fibroadenosis, fibroadenoma, fibrocystic breast disease, all these are benign disease, ଯେଉଁଥିରେ କି ଆମକୁ ବ୍ୟସ୍ତ ହେବାର ନାହିଁ, ମାମୋଗ୍ରାଫି, ଅଲ୍ଟ୍ରାସୋନୋଗ୍ରାଫି କରିବାର ନାହିଁ। ଏଭିଅନ୍ କ୍ୟାପସୁଲ୍ 600 ମିଲିଗ୍ରାମ ଦିନକୁ ଥରେ ଲେଖାଏଁ ଖାଇବାର ଅଛି 3 ମାସରୁ 6 ମାସ, ବା କୋଡ଼ିସଫ୍ଟ ଟିପିଓ 1000 ମିଲିଗ୍ରାମର କ୍ୟାପସୁଲ୍ ଦିନକୁ ଦୁଇଥର ଲେଖାଏଁ ଖାଇବାର ଅଛି 3 ମାସରୁ 6 ମାସ। ନିପୁଲ ବ୍ଲିଡ଼ିଂ ହେଲା ବା ଗେଟା ଆସିଲା, ଇମିଡ଼ିଏଟଲି ଆମେ ଡକ୍ଟରଙ୍କୁ କନସଲ୍ଟ କରିବାର ଅଛି। ଏସବୁ ଜିନିଷ ଆମେ ଜାଣିଲୁ ସିମ୍ପଟମ୍। ଯଦି ଆଡ଼ଭାନ୍ସ ଡିଜିଜ୍ ହେଲା, ସ୍କିନ୍ ଅଲସରେସନ୍ ହେଇଗଲା, ସିଭିୟର ବ୍ଲିଡ଼ିଂ ହେଲା, ବଡ଼ ଗେଟା ଆସିଲା, ରେଡନିଂ ହେଲା, ସେଥିରେ ୱାର୍ମ ଆସିଲା, ଟେମ୍ପରେଚର ଆସିଲା, କାଖରେ ବଡ଼ ଗେଟା ଆସିଲା, ବେକରେ ବଡ଼ ଗେଟା ଆସିଲା, ଲିଭରକୁ ରୋଗ ଗଲା, ଲିଭରକୁ ରୋଗ ଗଲେ ଜଣ୍ଡିସ୍ ଡେଭଲପ୍ କଲା। ସେମିତି ପେଟରେ ପାଣି ଜମିଲା, ପେଟ ଫୁଲିକି ରହିଲା, ଦୁଇ ପାଦ ଫୁଲିକି ରହିଲା, ଇଡେମା ଡେଭଲପ୍ କଲା। ଲଙ୍ଗସକୁ ରୋଗ ଗଲା, ଧଇଁସଇଁ ଧଇଁସଇଁ ଲାଗିଲା, କଫ ହେଲା, କାଶ ହେଲା, କଫରେ ରକ୍ତ ପଡ଼ିଲା, ଛାତିରେ ପାଣି ଜମିଲା। ବ୍ରେନ୍କୁ ରୋଗ ଗଲା, ଫିଟ୍ସ ମାରିଲା, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯିବା, ବାଁ ହାତ ବାଁ ଗୋଡ଼ ପଡ଼ିଯିବା, ଭୋମିଟିଂ ହେବା, ସିଭିୟର ହେଡ଼ାକ୍ ହେବା, ଆଖିକୁ ଦୁଇ ଦୁଇଟା ଦେଖାଯିବା, ଆଖିରେ କ୍ଲିଅର ଭିଜନ୍ ନ ହେବା, ବ୍ଲରିଂ ଅଫ୍ ଭିଜନ୍ ହେବା ଆଣ୍ଡ କଲର୍ ଭିଜନ୍ ହେବା, ସେସବୁ ଜିନିଷ ହେଉଛି ବ୍ରେନ୍ରେ ଇନଭଲଭମେଣ୍ଟ ହେଲେ ସେସବୁ ଜିନିଷ। ସେମିତି କର୍ଡ଼ କମ୍ପ୍ରେସନ୍ ଧର ହେଲା, ଯଦି ଭର୍ଟିବ୍ରାକୁ ରୋଗ ଗଲା, ସ୍ପାଇନାଲ୍ କର୍ଡ଼କୁ ଡିଜିଜ୍ ଗଲା, ଲୋକ ପାରାଲିସିସ୍ ହେଇକି ଆମ ପାଖକୁ ଆସନ୍ତି। ତାର ଅଣ୍ଟା ପଡ଼ିଯାଏ, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯାଏ, ବାଁ ହାତ ବାଁ ଗୋଡ଼ ପଡ଼ିଯାଏ, ପରିସ୍ରା ସେ ଜାଣିପାରେନି, କନଷ୍ଟିପେସନ୍ ହୁଏ, ଝାଡ଼ା ଜାଣିପାରେନି, ଆପେ ଆପେ ଝାଡ଼ା ହେଇଯାଏ। All these are complication of advanced breast cancer. ଥରେ ଯେତେବେଳେ ଆମେ ଜାଣିଲୁ, don't be in hurry to start the treatment of cancer until otherwise it is pathologically proved. ମାନେ ବ୍ରେଷ୍ଟରେ ଗେଟା ଦେଖିକି ଆମେ କ୍ୟାନ୍ସର ବୋଲି କହୁନୁ। ସବୁବେଳେ ପାଥୋଲୋଜିକାଲ ଟେଷ୍ଟ କରୁ, FNAC test, fine needle aspiration cytology. ଆମେ ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି କରିକି ଦେଖୁ ଏଇଟା ପଜିଟିଭ୍ ବାହାରିଛି କି ନାହିଁ। ବେଳେବେଳେ ୟଙ୍ଗ ଫିମେଲ୍ମାନଙ୍କୁ ଆମକୁ ଟ୍ରୁ କଟ୍ ବାୟୋପ୍ସି କରିବା ପାଇଁ ପଡ଼େ। ବାୟୋପ୍ସି ହେଉଛି କନଫର୍ମେଟିଭ୍ ଟେଷ୍ଟ ଆଣ୍ଡ FNAC ହେଉଛି ସ୍କ୍ରିନିଂ ଟେଷ୍ଟ। ବାୟୋପ୍ସି କଲା ପରେ ଆମେ ଗୋଟେ ହର୍ମୋନ୍ ରିସେପ୍ଟର ଟେଷ୍ଟ କରୁ, estrogen, progesterone and HER2/neu, Ki-67 receptor test ଆମେ କରୁ। ଯେଉଁମାନଙ୍କର ୟଙ୍ଗ ଫିମେଲ୍, ସେମାନଙ୍କର ଟ୍ରିପଲ୍ ନେଗେଟିଭ୍ ହର୍ମୋନ୍ ରିସେପ୍ଟର ବାହାରେ। ହର୍ମୋନ୍ କ୍ୟାନ୍ସର ବାହାରିଲେ ମୁହଁ ଶୁଖିଯାଏ, ଲୋକମାନେ ସବୁ ଡରିଯାଆନ୍ତି। କିନ୍ତୁ ହର୍ମୋନ୍ ରିସେପ୍ଟର ପଜିଟିଭ୍ ବାହାରିଲେ ସେଟା ହେଉଛି ଭଲ, ନେଗେଟିଭ୍ ବାହାରିଲେ ଖରାପ। ୟଙ୍ଗ ଫିମେଲ୍, 60 ବର୍ଷର ବୁଢ଼ୀ ଲୋକ, 60 ବର୍ଷର ବୁଢ଼ୀ ଲୋକରେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ୟଙ୍ଗ ଫିମେଲ୍ରେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ସବୁବେଳେ 60 ବର୍ଷର ବୁଢ଼ୀ ଲୋକର ବ୍ରେଷ୍ଟ କ୍ୟାନ୍ସରର ରେଜଲ୍ଟ ଭଲ ଦେନ୍ that of young ଫିମେଲ୍ର ବ୍ରେଷ୍ଟ କ୍ୟାନ୍ସର। ଯେତେ ୟଙ୍ଗ ହେବ, ଡିଜିଜ୍ ଫ୍ଲଡ୍ ୱାଟର, ବନ୍ୟା ପାଣି ଭଳିଆ ମାଡ଼ିଯିବ। ସବୁବେଳେ ପାଥୋଲୋଜିକାଲ ଡାଇଗ୍ନୋସିସ୍ କରିକି ଆମେ କନଫର୍ମ କରୁ, ତାପରେ ଷ୍ଟେଜିଂ କରୁ। ପେସେଣ୍ଟମାନେ ଆମକୁ ପଚାରନ୍ତି, "ସାର୍, ମୋର କେଉଁ ଷ୍ଟେଜ୍ ଅଛି? First stage, second stage, third stage, fourth stage?" ଆମେ ସବୁବେଳେ ଷ୍ଟେଜିଂ ପାଇଁ ଦୁଇଟାକ ବ୍ରେଷ୍ଟର ମାମୋଗ୍ରାଫି କରୁ, ଅଲ୍ଟ୍ରାସୋନୋଗ୍ରାଫି କରୁ, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ କରୁ, ଡିଜିଟାଲ ଏକ୍ସରେ ଚେଷ୍ଟ କରୁ, ସମୟ ସମୟରେ HRCT ଥୋରାକ୍ସ କରୁ। ବେଳ ପଡ଼ିଲେ, ଦରକାର ପଡ଼ିଲେ ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସରରେ ଆମେ ବୋନ୍ ସ୍କାନ୍ କରୁ, ଅନ୍ୟ କେଉଁ ଜାଗାକୁ ବୋନ୍କୁ, ହାଡ଼କୁ ରୋଗ ଯାଇଛି କି ନା ଦେଖିବା ପାଇଁ, ଆଣ୍ଡ ପେଟ୍ ସିଟି ସ୍କାନ୍ କରୁ, positron emission tomography scan, FDG PET scan, ଯେଉଁଥିରେ କି ଆମେ କ୍ଲିଅରଲି ଜାଣୁ ପେସେଣ୍ଟର ଷ୍ଟେଜିଂ କ'ଣ ଅଛି ଆଣ୍ଡ ସେଥିରେ ରେସ୍ପନ୍ସ ଇଭାଲୁଏସନ୍ ହେଇପାରିବ କି ନାହିଁ। ସୋ ପେଟ୍ ସ୍କାନ୍ ହେଉଛି ଅଙ୍କୋଲୋଜିରେ କ୍ୟାନ୍ସର ବେସ୍ରେ ଅଲ୍ଟିମେଟ୍ ଟେଷ୍ଟ, ଯେଉଁଥିରେ କି ଆମେ କ୍ଲିଅରଲି ଜାଣିପାରୁ ଯେ ପେସେଣ୍ଟଙ୍କର ଷ୍ଟେଜିଂ କ'ଣ, ଅନ୍ୟ କେଉଁ ଜାଗାକୁ ଡିଜିଜ୍ ଯାଇଛି, କେମୋଥେରାପି ନେଲା ପରେ ତାର ରେସ୍ପନ୍ସ କ'ଣ ଆସିଲା, PET CT guided biopsy, PET CT guided radiation planning and PET CT guided recurrence estimation. ଆମେ ପେଟ୍ ସ୍କାନ୍ର ଏଇ ଟାଇପ୍ର ୟୁଜ୍ କରୁ। ଥରେ ଷ୍ଟେଜିଂ ହେଲା ପରେ ନେକ୍ସଟ ପ୍ଲାନ୍ ହେଇଯାଏ ସର୍ଜରୀ ଆର୍ଲି ଷ୍ଟେଜ୍ରେ। ଆଗରୁ ଥିଲା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ବ୍ରେଷ୍ଟରେ କ୍ୟାନ୍ସର ହେଇଛି, ବ୍ରେଷ୍ଟକୁ ପୁରା ରିମୁଭ୍ କରିଦିଅ। Not at all. ଜଣେ 70 ବର୍ଷର ସ୍ତ୍ରୀ ଲୋକ ବି, ଚାରିଟା ଛୁଆର ମା, ସିଏ ବି ଅପ୍ଟ କରୁଛନ୍ତି ମୋତେ କନଜରଭେସନ୍। ବ୍ରେଷ୍ଟ ହେଉଛି ଫିମେଲ୍ର କସ୍ମେଟିକ୍ ପାର୍ଟ, ସମସ୍ତଙ୍କୁ ବ୍ରେଷ୍ଟ ଦରକାର। ବ୍ରେଷ୍ଟ ହେଉଛି ଫିମେଲ୍ର କସ୍ମେଟିକ୍ ପାର୍ଟ। ବ୍ରେଷ୍ଟର କେବଳ ଗେଟା ଅପରେସନ୍ ହେବ, ଲମ୍ପକୁ ଅପରେସନ୍ କରିବ, ଇଂଲିଶରେ କହିଲେ ତାକୁ ଲମ୍ପେକ୍ଟମି କହନ୍ତି, କାଖରୁ ଗୁଲି ଅପରେସନ୍ କରିବ, that is called axillary dissection, that is called breast conservation surgery. ତାପରେ କେମୋଥେରାପି ନେଲେ, ତାପରେ ରେଡ଼ିଏସନ୍ ନେବା 100%।
ସବୁବେଳେ ବ୍ରେଷ୍ଟ କନଜରଭେସନ୍ ରେଡ଼ିଏସନ୍ ଥେରାପି 100%। ଆଣ୍ଡ ପୁରା ବ୍ରେଷ୍ଟ ରିମୁଭ୍ କରିବାକୁ ଇଂଲିଶରେ କହନ୍ତି ମାଷ୍ଟେକ୍ଟମି, ସିମ୍ପଲ୍ ମାଷ୍ଟେକ୍ଟମି ବା ମଡ଼ିଫାଏଡ଼୍ ରେଡ଼ିକାଲ୍ ମାଷ୍ଟେକ୍ଟମି। ସରିଲା ପରେ ଆମେ ବାୟୋପ୍ସି ରିପୋର୍ଟ ଦେଖୁ, ତାର ଟ୍ୟୁମର୍ ସାଇଜ୍ କେତେ ଅଛି, ସେଥିରେ କିଛି ହାଇ ରିସ୍କ ଫିଚର୍ ପଜିଟିଭ୍ ଅଛି କି ନାହିଁ, ନୋଡ୍ ପଜିଟିଭ୍ ଅଛି କି ନାହିଁ, କଟ୍ ମାର୍ଜିନ୍ର ଷ୍ଟାଟସ୍ କ'ଣ, ଲିମ୍ଫୋଭାସ୍କୁଲାର ସ୍ପେସ୍ ଇନଭାଜନ୍ କ'ଣ, ପେରିନ୍ୟୁରାଲ ଇନଭାଜନ୍ କ'ଣ। ସେଇ ଅନୁସାରେ ଆମେ ଡିସିସନ୍ ନେଉ ପେସେଣ୍ଟଙ୍କର କେମୋଥେରାପି ଲାଗିବ କି ନାହିଁ। ଆଣ୍ଡ ପେସେଣ୍ଟଙ୍କର ଏଜ୍ କ'ଣ, ହରମୋନ୍ ରିସେପ୍ଟର କ'ଣ। ସବୁବେଳେ ଆମେ ଚାରିଟା ସାଇକଲ୍ CF, ଚାରିଟା ସାଇକଲ୍ AC ବା ଚାରିଟା ସାଇକଲ୍ EC ଫଲୋଡ୍ ବାଇ ଚାରିଟା ସାଇକଲ୍ ଟ୍ୟାକ୍ସେନ୍ସ ଦେଉ। ସମୟ ସମୟରେ ହରମୋନ୍ ରିସେପ୍ଟର ଯେତେବେଳେ HER2 +3 ବାହାରେ, ଆମେ ତାକୁ ଟ୍ରାଷ୍ଟୁଜୁମାବ କେମୋଥେରାପି ଆଡ଼୍ କରୁ। ସୋ ସର୍ଜରୀରେ ସବୁ କମ୍ପ୍ଲିକେସନ୍ ଥାଏ। ସର୍ଜରୀ ପରେ ଜଣେ ପେସେଣ୍ଟ 4 ଦିନରୁ 7 ଦିନ ହସ୍ପିଟାଲରେ ଷ୍ଟେ କରେ। ତାପରେ ସେଥିରେ ଆଣ୍ଟିବାୟୋଟିକ୍ସ ଚାଲେ। ତାପରେ ତାର ଡ୍ରେନ୍ ପାଇପ୍ ଖୋଲାଯାଏ, ତାର ବାୟୋପ୍ସି ରିପୋର୍ଟ ଆସେ, ତା ଷ୍ଟିଚ୍ ସବୁ ବାହାରେ। ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମେ କେମୋଥେରାପି ପ୍ଲାନ୍ କରୁ। କେମୋ ମାନେ ସାଲାଇନ୍ କ୍ୟାନ୍ସର ମେଡ଼ିସିନ ମିଶେଇକି ଦେବାକୁ ଇଂଲିଶରେ କହୁଛନ୍ତି କେମୋଥେରାପି, ଯାହାର ଭଲ କାମ ହେଲା କ୍ୟାନ୍ସର ବର୍ଡ଼ନକୁ କମେଇବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରୋଗକୁ ସ୍ପ୍ରେଡ୍ କରିବା ପାଇଁ ନ ଦେବା। ଏଣ୍ଡ ତାର ଖରାପ କାମ ହେଲା ହେୟାର ଲସ୍ କରିବା, ଉକା ଉକା ଲାଗିବା, ବାନ୍ତି ବାନ୍ତି ଲାଗିବା, ଜ୍ୱର ଲାଗିବା, ଏନିମିଆ ହେବା, ବ୍ଲଡ଼ କାଉଣ୍ଟ କମିଯିବା, ଥ୍ରମ୍ବୋସାଇଟୋପେନିଆ ହେବା, ପ୍ଲେଟଲେଟ୍ସ କାଉଣ୍ଟ କମିଯିବା, ଫିବ୍ରାଇଲ୍ ନ୍ୟୁଟ୍ରୋପେନିଆ ହେବା। ଏସବୁ ଜିନିଷ ହେଉଛି କେମୋଥେରାପିର ସାଇଡ଼୍ ଇଫେକ୍ଟ। ସେମିତି କେମୋଥେରାପିର କଷ୍ଟ ସାଇଟୋଟକ୍ସିକ୍ କେମୋଥେରାପିରୁ ଇମ୍ୟୁନୋଥେରାପି ପର୍ଯ୍ୟନ୍ତ ଅଛି। ସାଇଟୋଟକ୍ସିକ୍ କେମୋଥେରାପି 300 ଟଙ୍କାରୁ ଷ୍ଟାର୍ଟ କରିକି ଇମ୍ୟୁନୋଥେରାପି 2,90,000, 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଇମ୍ୟୁନୋଥେରାପିରେ side effect very minimal. Next ହେଉଛି ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ବା ରଞ୍ଜନ ରଶ୍ମି ଚିକିତ୍ସା। ଆଗରୁ ରେଡ଼ିଏସନ୍ କୋବାଲ୍ଟ ମେସିନ୍ରେ ଦିଆହେଉଥିଲା। ବର୍ତ୍ତମାନ ହାଇ ଏଣ୍ଡ ମେସିନ୍ ସବୁ ଆସିଲାଣି, ହାଇ ପ୍ରିସାଇଜନ୍ ରେଡ଼ିଏସନ୍ ଥେରାପି ଆସିଲାଣି, 3D conformal radiation therapy, intensity modulation radiation therapy, image guided radiation therapy, rapid arc, stereotactic body frame radiation therapy, then volumetric arc radiation therapy। ଆମେ ଏସବୁ ଜିନିଷ ଦେଇପାରୁଛୁ ବ୍ରେଷ୍ଟରେ। Breast radiation 15 fraction radiation ଦିଆଯାଏ, ସପ୍ତାହରେ 5 ଦିନ କରିକି ଦିଆଯାଏ। 3 ସପ୍ତାହର ଚିକିତ୍ସା, 5 ମିନିଟ୍ରୁ 7 ମିନିଟ୍ ଚିକିତ୍ସା। ଯେଉଁଥିରେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ ହୁଏ, ସେଥିରେ 15 ଫ୍ରାକ୍ସନ୍ ରେଡ଼ିଏସନ୍ ପରେ ପାଞ୍ଚଟା ବୁଷ୍ଟ ଲାଇଟ୍ ବି ଆମେ ଦେଇଥାଉ। ଯେଉଁ ଟ୍ୟୁମର ବେଡ୍ ଅଛି, ସେଥିରେ ଆମେ ବୁଷ୍ଟିଂ କରୁ, ଇଲେକ୍ଟ୍ରନ୍ ମାଧ୍ୟମରେ ବୁଷ୍ଟିଂ କରୁ। ଟୋଟାଲ୍ 20 ଫ୍ରାକ୍ସନ୍ ରେଡ଼ିଏସନ୍ ଦେଇଥାଉ, କିଛି ବି ସାଇଡ଼୍ ଇଫେକ୍ଟ ରହିନଥାଏ। ଥରେ ଚିକିତ୍ସା ସରିଲା ପରେ ନେକ୍ସଟ ଆମେ ହରମୋନ୍ ଥେରାପି ଚିକିତ୍ସା ଷ୍ଟାର୍ଟ କରୁ। ଯାହାର ହରମୋନ୍ ରିସେପ୍ଟର ପଜିଟିଭ୍, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପ୍ରି ମେନୋପୋଜାଲ ଲେଡ଼ିଙ୍କୁ ଟାମକ୍ସିଫେନ୍ ଦିଆଯାଏ, ପୋଷ୍ଟ ମେନୋପୋଜାଲ ଲେଡ଼ିଙ୍କୁ ଲେଟ୍ରୋଜଲ୍ କିମ୍ବା ଆନାଷ୍ଟ୍ରୋଜଲ୍ ଦେଇଥାଏ। ତା ସହିତ ଆମେ କ୍ୟାଲସିୟମ୍ ଦେଇଥାଉ ଏଣ୍ଡ ତା ସହିତ ଆମେ ଓଷ୍ଟିଓଫସ୍ ମେଡ଼ିସିନ ଦେଇଥାଉ। ଏଇଟା ସବୁ ଫାର୍ଷ୍ଟ ଲାଇନ୍ର ହରମୋନ୍ ଥେରାପି ବିଷୟରେ କୁହାହେଇଥାଏ। ସେକେଣ୍ଡ ଲାଇନ୍ରେ ଅନ୍ୟ ସବୁ ନୂଆ ହରମୋନ୍ ଅଛି। ଥରେ ଜଣଙ୍କର ପେସେଣ୍ଟଙ୍କର ସରିଲା ପରେ ସେ 3 ମାସ, 3 ମାସ, 3 ମାସ, 3 ମାସ ଗ୍ୟାପ୍ରେ 2 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି। ତାପରେ 6 6 ମାସ, 6 6 ମାସ, 6 6 ମାସ କରିକି 5 ବର୍ଷ ପର୍ଯ୍ୟନ୍ତ। ତାପରେ ବର୍ଷକୁ ଥରେ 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 10 ବର୍ଷ ପର୍ଯ୍ୟନ୍ତ ତାକୁ ରେଗୁଲାରଲି ଚେକଅପ୍ରେ ଆସିବାର ଅଛି। ସୋ ବ୍ରେଷ୍ଟ କ୍ୟାନ୍ସରଟା ଡିଆଁ ରୋଗ ନୁହେଁ, କଣ୍ଟାଜିୟସ୍ ନୁହେଁ। ଏଇଟା ଗୋଟେ କମନ୍ ମିଥ୍। ସମସ୍ତେ ଏଜୁକେଟେଡ଼ ଲୋକ ବି କହନ୍ତି, ମୋ ପିଲାଙ୍କ ସହିତ ମୁଁ ଖାଇପାରିବି କି ନାହିଁ, ହଜବେଣ୍ଡ ୱାଇଫ୍ ପାଖରେ ରହିପାରିବେ କି ନାହିଁ? ସୋ ବ୍ରେଷ୍ଟ କ୍ୟାନ୍ସରଟା ଡିଆଁ ନୁହେଁ। କୌଣସି କ୍ୟାନ୍ସର ଡିଆଁ ନୁହେଁ। ଯେମିତି କାଛୁ କୁଣ୍ଡିଆ, ଯେମିତି ସ୍କାବିଜ୍, ଯେମିତି ଲେପ୍ରୋସି, ଯେମିତି କୋଭିଡ଼, ସେମିତି କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଜଣେ କ୍ୟାନ୍ସର ପେସେଣ୍ଟ ତାର ପୁଅ ସହିତ ବସିକି ଖାଇପାରିବ, ହଜବେଣ୍ଡ ୱାଇଫ୍ ପାଖରେ ଶୋଇପାରିବେ। ଆମକୁ ସେଥିରେ ଭୟଭୀତ ହେବାର ନାହିଁ। ଯେତେ ୟୋଗା କରିବାର ଅଛି, ଯେତେ ମେଡ଼ିଟେସନ୍ କରିବାର ଅଛି, ସେଥିରେ ଭାସୋଡାଇଲେଟେସନ୍ ହୁଏ, କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରୁ। ଯେତେ ଗ୍ରୀନି ଲିଫି ଭେଜିଟେବଲ୍ସ ଖାଇବାର ଅଛି, ଯେତେ ସିଜନାଲ୍ ଫ୍ରୁଟ୍ସ ଖାଇବାର ଅଛି, ଗରମ ଦିନ ଯେମିତିକି ଆମେ ଗ୍ରୀଷ୍ମ ଦିନ ସମର ଇଏରେ ଆମେ ଆମ୍ବ ନେଉ, ଯେମିତି ଶୀତ ଦିନ ଲିଚୁ ନେଉ। All these are highly enriched with antioxidant, vitamin A, vitamin C, vitamin E, glutathione, selenium, manganese। ଏଗୁଡ଼ା ସବୁ ହାଇଲି ଆଣ୍ଟିଅକ୍ସିଡାଣ୍ଟ, ଯେଉଁଟାକି କ୍ୟାନ୍ସର ସେଲ୍କୁ ପ୍ରିଭେଣ୍ଟ କରେ। ସୋ ଆମେ ଆମ ମେଡ଼ିସିନ ସହିତ ଆୟୁର୍ବେଦିକ, ହୋମିଓପାଥିକ, ରାମଦେବ ବାବାଙ୍କର ମେଡ଼ିସିନ, ବଳିଆ ବାବାଙ୍କ ମେଡ଼ିସିନ ସବୁ ଜିନିଷ ନେଇପାରିବା। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି surgery, chemotherapy, radiation therapy, hormonal therapy, biotherapy, targeted therapy, immunotherapy and regularly checkup। ଆମେ ପ୍ରତ୍ୟେକ 6 6 ମାସରେ ultrasonography and digital X-ray and କେତେଟା tumor marker test, breast cancer tumor marker test ଆମକୁ କରିବା ପାଇଁ ପଡ଼ିଥାଏ। ଆଣ୍ଡ ରେଗୁଲାରଲି ଆମେ ଡକ୍ଟରଙ୍କୁ ଚେକଅପ୍ କରି ରହୁ। ଆମେ କେବେ ବି ଇଏ କରିବାର ନାହିଁ ଯେ ଆମ ଟ୍ରିଟମେଣ୍ଟ ସରିଲା ପରେ ଆମେ ଫର୍ଦର ଆଉ ଇଭାଲୁଏସନ୍ ପାଇଁ ଆସିବାନି। ଆମକୁ ରେସ୍ପନ୍ସ ଇଭାଲୁଏସନ୍ ପାଇଁ ଆସିବା ପାଇଁ ପଡ଼ିପାରେ। Take home message: breast cancer is curable, it can be treatable, it can be manageable, it can be preventable, but it should be detected in a early stage. Early stage ମାନେ stage 1, ମାନେ ମଟର ସାଇଜ୍ ଯେତେବେଳେ ଗେଟା ଆସେ। ଆମେ ଯେତେବେଳେ ଜାଣୁଛୁ, ଲୁଚେଇବାର ନାହିଁ, ଡକ୍ଟରଙ୍କୁ ଦେଖା କରିବାର ଅଛି, ସବୁ ଜିନିଷ କ୍ଲିଅରଲି ମେସେଜ୍ ଦେବାର ଅଛି। Thanks a lot for patient hearing. Thanks a lot.